Hi everyone, welcome back to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ପଞ୍ଚୁକ, ମାନେ ଯେଉଁଟା ଝିଅ ପିଲାମାନେ 5 ଦିନ ପାଳନ୍ତି ପଞ୍ଚୁକ। ଆଉ ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର ବି ଷ୍ଟାର୍ଟ ହେଉଛି। ମାନେ ମୁରୁଜ ପକାଇ ସାରିଲେ ଝୋଟି ପକାଇବି, ତାପରେ ପୂଜା କରିମି। ତ ସକାଳୁ ସେଥିପାଇଁ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଆଉ ସକାଳୁ ତ ଏଇ ଶୀତ ଦିନେ ଉଠିବା ଯେତେ କଷ୍ଟ, ସେଇଟା ମୁଁ ହିଁ ଜାଣିଛି, କାହିଁକିନା ଶୀତ ଦିନ ମୁଁ ଜମାରୁ ବି ଉଠିପାରେନି, ଲେଟ୍ ହୁଏ। କିନ୍ତୁ ଏଇ ପଞ୍ଚୁକ ବୋଲି ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି, ତଥାପି ଲେଟ୍ ହେଇଗଲା। ତ ଆଜି ଫାଷ୍ଟ ଦିନ ଲେଟ୍ ହେଇଗଲା, କାଲିଠୁ ଟ୍ରାଏ କରିମି ଜଲ୍ଦି ଉଠିବା ପାଇଁ। ତ ଆଉ ଲେଟ୍ ତ ହେଇଗଲାଣି ଏମିତିରେ, ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ମୁରୁଜ ପକାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଚାଲନ୍ତୁ ଯିବା, ମୁଁ ମୁରୁଜ ପକାଉଛି କେମିତି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ମୋ ଚଉଁରା। ମୋ ମା ତାର ଲିପି ଲିପାକି ପୁରା ଲିପି ଦେଇଛି ଭଲସେ। ଆଜି ମାନେ ଫାଷ୍ଟ ଦିନ ଯେହେତୁ ଆଜି ଧଳା ଖାଲି ପକେଇବା, କିଛି କଲର୍ ପକେଇବାନି। କାଲିଠୁ ଏମିତିରେ ତ ମୋତେ ମୁରୁଜ ପକେଇ ଆସେନି, ଆସେନି କ'ଣ ଆସେ ତ ଏତେ ବି ଭଲ ନୁହଁ। ତ ଦେଖିବା କ'ଣ ହେଉଛି। ଯେମିତି ଗୋଟେ ପକେଇଦେଲେ ଗଲା ଆଉ। ଏବେ ମୁଁ ତଳେ ପକେଇବା ଷ୍ଟାର୍ଟ କରିଦେବି। ତଳେ କ'ଣ ପକେଇବା?
ତବେ ମୋର ମୁରୁଜ ପକା ସରିଲା। ତାପରେ ମୁରୁଜ ପକା ସରିଲା ପରେ ଏବେ ବାସ୍ ବାକି ଅଛି ଝୋଟି ପକା। ତାପରେ ଯାଉଛି ଘରେ ଝୋଟି ପକାଇଦେବି। ଝୋଟି ପକାଇ ଦେଇକି ଟିକେ ପୂଜା କରିଦେବି। ପୂଜା କରିଦେଲେ ମୋ କାମ ସବୁ ସରିଯିବ। ତ ଚାଲନ୍ତୁ, ଏବେ ଝୋଟି ପକାଇବି।